Krishna Hare Krishna, Krishna Krishna, Hare Hare, Hare Ram.
Prafulla Nayak.
ଆଉ ଏଇଟା କୋଉ ବ୍ଲକରେ ଆଉ କୋଉ ଗାଁରେ ଚାଲିଛି?
ମଞ୍ଚା ପଞ୍ଚାୟତରେ, ମଞ୍ଚା ପଞ୍ଚାୟତ ହେଡ଼କ୍ୱାର୍ଟରଟା ଆମର ଗାଁ ଅଛି ହେଡ଼କ୍ୱାର୍ଟରଟା। ପ୍ରତ୍ୟେକ ବର୍ଷ ଏଇ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଆମର ଗାଁରେ ଯେତେ ଦିନ ଆରମ୍ଭ କଲୁ, ସେଦିନଠୁ ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ଗାଁରେ ପ୍ରତ୍ୟେକ ବର୍ଷ ହେଉଛି। ଆଉ ଆମେ 10-12ଟା ଦଳକୁ ନେଇକି, ଏଇ ଯେଉଁ ପାର୍ଟିକୁ ନେଇକି, ଦଳକୁ ନେଇକରି, ଆମେ ସଂକୀର୍ତ୍ତନ ଦଳକୁ ନେଇକରି ଆମ ଅଷ୍ଟପ୍ରହରୀ ନାମ ଯଜ୍ଞ କରୁଛୁ।
ତ ଏହା କରିବା ଦ୍ୱାରା କ'ଣ ହେଇଥାଏ ଆଜ୍ଞା?
ଏହା କରିବା ଦ୍ୱାରା ଆମର ଆଧ୍ୟାତ୍ମିକ ବୁଦ୍ଧି, ଜ୍ଞାନ, ଶିଷ୍ଟାଚାର କିଛି ଆମର ଉପଲବ୍ଧ ହେଉଛି, ଆମେ ଜାଣିବାକୁ ପାଉଛୁ। ଏଟା ପାଇଁ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛୁ। କିଛି ଶାନ୍ତଶିଷ୍ଟ ମିଶା ରହୁଛି।
ଏଇଟା କେତେ ଦିନ ଧରି ରହିବ ଆଜ୍ଞା?
ଏଇଟା ଆମର 3 ଦିନ ରହୁଛି। 24 ଘଣ୍ଟାରୁ 24 ଘଣ୍ଟା, ତା ଆଗ ଦିନ, ତା ପଛ ଦିନ, 24 ଘଣ୍ଟା 24 ଘଣ୍ଟା ରହିବ।
ମୁଁ ହେଉଛି ଗାଁର ମଞ୍ଚା ଗାଁର। ମୋ ନାମ ହେଉଛି ସୁନାଧର ଦାସ।
ବ୍ଲକ?
ବ୍ଲକ ତେନ୍ତୁଳିଖୁଣ୍ଟି।
ଆଉ ଏଇଟା କୋଉ ଜାଗାରେ କ'ଣ ଚାଲିଛି ଆଜ୍ଞା ଏଇଟା?
ଆମ ଗାଁରେ ନାମଯଜ୍ଞ ଚାଲିଛି ଅଷ୍ଟପ୍ରହରୀ।
କେବେ ଆରମ୍ଭ ହେଇଥିଲା ଆଜ୍ଞା ଏଇଟା?
ଆମର ହେଇଥିଲା ଗୁରୁବାର 10 9 ତାରିଖରେ।
କେତେ
ସନ୍ଧ୍ୟାବେଳେ ଆମେ କାଲି 4ଟା ବେଳେ କଳସ ଯାତ୍ରା କଲୁ। ସକାଳେ 7ଟା 40ରେ ଆମେ ନାମ ଆରମ୍ଭ କଲୁ। ଆସନ୍ତାକାଲି 19 ତାରିଖ 7ଟା 40ରେ ସରିଯିବ।
ମୁଖ୍ୟ ଅତିଥି ଭାବେ କିଏ କିଏ ଥିଲେ ଆଜ୍ଞା?
ମୁଖ୍ୟ ଅତିଥି ଭାବେ ଆମେ ଅଛୁ ଗୋଟେ ଗ୍ରାମବାସୀ, ଗୋଟେ ସଂକୀର୍ତ୍ତନ ଦଳ ପାର୍ଟି ଅଛୁ। ଆମର ସଭାପତି ଅଛି, ଆମର କେସିୟର ଅଛି, ଆଉ ସେକ୍ରେଟାରୀ ଅଛି, ଆଉ ଆମର ଯେତିକି ପିଲାମାନେ ଅଛୁ 35-40 ଜଣ। ଏବେ ରୁଣ୍ଡି ହେବାଟା ଆମେ ଆସିନାହାନ୍ତି, 1000 2000 ଲୋକ।
ଆଜ୍ଞା, ଏଇଟା ଆମ ମଞ୍ଚା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି।
କୋଉ ବ୍ଲକ ଆଜ୍ଞା ଏଇଟା?
ତେନ୍ତୁଳିଖୁଣ୍ଟି ବ୍ଲକ।
ତ କ'ଣ ଚାଲିଛି ଆଜ୍ଞା ଏଇଟା?
ଏଇଠି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି।
ତ ଏଇଟା କେତେ ଦିନ ଧରି ଚାଲିବ ଆଜ୍ଞା?
ଏଇଟା ଆମେ ଯେତେ ଦିନ ବଞ୍ଚିକି ଥିବୁ, ସେତିକି ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ।
ତ ଯୋଉ ଅଷ୍ଟପ୍ରହରୀ ମାନେ ଏଇଟା କ'ଣ, ମାନେ ଲୋକ କ'ଣ ବୁଝିବେ ଆଜ୍ଞା ଏଇଟା?
ଅଷ୍ଟପ୍ରହରୀ ମାନେ ଯେତେ ସାଧୁ ସନ୍ଥ ଭକ୍ତମାନେ ସବୁ ଜାଣିଛନ୍ତି ଅଷ୍ଟପ୍ରହରୀର ତାର ମୂଳ ଲକ୍ଷ୍ୟ କ'ଣ। ଆଉ ଆମେ ଗାଁ ଗାଁକୁ ମଧ୍ୟ କିଛି ନ ଜାଣିଥିବା ଲୋକକୁ ମିଶା ଟିକେ ଆମେ ସଚେତନ କରାଉଛି। ଅଷ୍ଟପ୍ରହରୀ ନାମଯଜ୍ଞ କଲେ ଗାଁରେ ଗୋଟେ କିଛି ଶାନ୍ତଶିଷ୍ଟ ଗୋଟେ ଉନ୍ନତି ହେବ।
ଏଇଟା କେବେ ଆରମ୍ଭ ହେଇଥିଲା ଆଜ୍ଞା?
ଏଇଟା ଆମର କାଲି ଗୁରୁବାର ଅଧିବାସ ହେଲା, ଆଜ କଳସ ଯାତ୍ରା ଅଧିବାସ ହେଲା।
କେତେ ଦିନ ଧରି ରହିବ ଆଜ୍ଞା?
ଏଇଟା ଆମର 3 ଦିନ ଧରି ରହିବ।
3 ଦିନ।
ଏବେ ଆମର ଶନିବାର ଦିନ ଆମର ନାମ ଶେଷ ହେବ।
ଏହା କରିବା ଦ୍ୱାରା କ'ଣ ହୋଇଥାଏ ଆଜ୍ଞା?
ଏଇ ଆମ ଗାଁର ପ୍ରତ୍ୟେକ ବର୍ଷରେ ଆମେ ହୋମ ଯଜ୍ଞ କଲେ ଗାଁ ଟିକେ ଶାନ୍ତ ଶିଷ୍ଟ ରହିବ ବୋଲି ଆମେ ପ୍ରହରୀ କରୁଛୁ ଆଉ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare.